ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଆମେ କ'ଣ ଦେଖେଇବା? ପଦ୍ମ ଫଳରୁ ଗଛଟିଏ କେଉଁ ଭାବରେ ଲଗେଇଲେ ଆମର ଗଛ ଭଲ ହୃଷ୍ଟପୁଷ୍ଟ ହେଇକି ଗଛ ଆମର ଆଉ ବଞ୍ଚିକି ଭଲ ଫୁଲ ଆସିଯିବ। ଆଉ ଆଜି ଆମେ ସେଇ ପଦ୍ମ ଫଳରୁ ଯୋଉ ଚାରା ବନେଇଛନ୍ତି, ସେ ଚାରାକୁ ଆମେ କେମିତି ଲଗେଇବା, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରୁଛି। ଆଉ ଏବେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇ ପଦ୍ମ, ଇଏ ହଉଛି ମୋର ପଦ୍ମ ଚେର। ଏଇ ଦେଖନ୍ତୁ, ଇଏ ପଦ୍ମ ଫଳ ମୁଁ ଆଣିକି ଆଉ ପାଣିରେ ପକେଇକି ୟାକୁ ମୁଁ ଚାରା ବନେଇଛି। ଆଉ ଏବେ ସାଙ୍ଗମାନଙ୍କୁ ଦେଖେଇ ଦଉଛି ପଦ୍ମ ଚାରା। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଗଛ ହେଇଛି। ମଞ୍ଜିରୁ ଗଛ ହେଇକି ମଞ୍ଜିରୁ କେତେ ସୁନ୍ଦର ଚେର ବାହାରିଛି। ଆକୁ ଆଜି ଆମେ ବଡ ଗାଙ୍ଗଲା ଦିହରେ ଲଗେଇବା। ୟାର ଶାଖା ବାହାରିଛି, ମାନେ ତିନୋଟି ପତ୍ର ବାହାରି ଆସୁଛି। ଏଇ ଦେଖନ୍ତୁ, ଇଏ ମଞ୍ଜିକୁ ସାଙ୍ଗମାନେ ଆଣିବେ ଦୋକାନରୁ, ଆଣିକି ତା ମୁଣ୍ଡି ଘଷିକି ପାଣିରେ ପକେଇଦେବେ। 15 ଦିନରେ ଏଇଭଳି ମାନେ ଚେର ଗଜା ଆସିଯିବ। 15 ଦିନରେ ଚେର ଗଜା ଆସିଗଲେ ମାଟି ପ୍ରସ୍ତୁତ କରିକି ଆମର କାଦୁଅ ପଙ୍କ ଆଉ ପ୍ରସ୍ତୁତ କରିକି ଗଛକୁ ରୁଇବେ, ଗଛଟିକୁ ଲଗେଇବେ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛଟି ପ୍ରସ୍ତୁତ କରିଛି। ଇଏ ହଉଛି ପଦ୍ମ ଗଛ। ଆଉ ୟାକୁ ଆମେ ଆଜି ଲଗେଇବା। କାଦୁଅକୁ ମାନେ କେମିତି କାଦୁଅ ବନେଇକି ଆମେ ଲଗେଇବା, ଏଇ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିଥିଲି କେତେ 10-12ଟି ମଞ୍ଜି ଆଣିଥିଲି। 10-12ଟି ମଞ୍ଜିରୁ ଏ ଗଛ ମୋର ଦୁଇଟି ହେଲା। ତାର ମାନେ ତାର କାରଣ ହେଲା କ'ଣ? ଦୋକାନରେ ଯାଇକି ପଚାରିଲେ ତମେ ଗୋଟା ଫଳ ମାଗିବ ଆଉ ପଦ୍ମ ମାଳ ମାଗିବ ନାହିଁ, କହିବ ଗୋଟା ଫଳ ଦିଅ। ମୁଁ ପଦ୍ମ ମାଳ ଆଣି ଆସିଥିଲି, ପଦ୍ମ ଫଳର ମାଳ, ଆଉ ସେ ମାଳରୁ ଗଛ ହେଲା ନାହିଁ। ଦେଖନ୍ତୁ, ଇଏ ଗୋଟା ଫଳ ଗୋଟିଏ ଥିଲା, ମୋର ଗୋଟିଏ ଗଛ ହେଇଛି। ଏଇ ଗୋଟିଏ ଗଛକୁ ମୁଁ ଅଧିକ ଗଛ କେମିତି କରିପାରିବି? ଆଉ ଦେଖନ୍ତୁ ସାଙ୍ଗମାନେ, ବାସ୍, ଏଇ ଦେଖନ୍ତୁ, ଇଏ ହଉଛି ମୋର ପଙ୍କ କାଦୁଅ। ୟାକୁ ମୁଁ କଣ କରିଛି, ମାଟି ଆଣିକି, ମାନେ କେଲୁଅ ମାଟି ଆଣିକି ମୁଁ 3 ଦିନ ବତୁରେଇକି ରଖିଦେଇଛି। ଦେଖନ୍ତୁ, 3 ଦିନରେ ମୋର ମାଟିଟି ପ୍ରସ୍ତୁତ ହେଇଯାଇଛି, ବହୁତ ସୁନ୍ଦର ପ୍ରସ୍ତୁତ ହେଇଯାଇଛି। ଆଉ ତାପରେ ଆମେ ଏଇ ମାଟି ଦିହରେ କିଛିଟା କଣ କରିବା ନା ପତ୍ର ଖତ, ଯୋଉ କମ୍ପୋଷ୍ଟ ଖତ କୁହନ୍ତି ସାଙ୍ଗମାନେ, ଆଉ ଆମେ ସେଇ କମ୍ପୋଷ୍ଟ ଖତକୁ କିଛିଟା ଏଇ ପଙ୍କ କାଦୁଅରେ ମିଶେଇବା। ଏଇ ଦେଖନ୍ତୁ, ମୁଁ ଏଇ ପଙ୍କ କାଦୁଅରେ ଏଇ କମ୍ପୋଷ୍ଟ ଖତକୁ ମିଶଉଛି। ତାପରେ ମିଶେଇଲେ, ମିଶେଇକି ଆମେ କଣ କରିବା, ଭଲ ଭାବରେ ୟାକୁ ପେଷ୍ଟ ବନେଇଦେବା। ଭଲ ଭାବରେ ପେଷ୍ଟ ବନେଇକି ପୁରା ପଙ୍କ ଫିଟେଇ ଦେବା କାଦୁଅଟିକୁ, ଯେମିତି ଆମର ଏଇ ପଙ୍କ କାଦୁଅଟିରେ ଖଦଡ଼ ନଥିବ ବା ଗୁଡ଼ି ନଥିବ କି ଅନ୍ୟ କିଛି ଗୁଡ଼ି ପଥର ନଥିବ। ପଙ୍କଟି ଆମର ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ଆମେ ଏ କାଦୁଅରେ କଣ କଲେ ନା କମ୍ପୋଷ୍ଟ ଖତ କିଛି ଦେଲେ। ବାସ୍, ଦେଖନ୍ତୁ, ମୋର ଏ ପଙ୍କ କାଦୁଅଟି କେତେ ସୁନ୍ଦର ପେଷ୍ଟ ହେଇଗଲା। ଆକୁ ଆଜି ଆମେ ତାପରେ ଆମେ କଣ କରିବା ନା, ଦେଖନ୍ତୁ ଆମେ କେମିତିରେ ଦେବା। ଏଇଟା ହଉଛି ମୋର 5 ଇଞ୍ଚିଆ ଜାଲି। ଏଇ 5 ଜାଲିରେ ମୁଁ କାଦୁଅକୁ ଦେବି। ତାର କାରଣ କଣ ହେଲା, ଆମେ ଯଦି ଏଇ ଜାଲି ଦିହରେ କାଦୁଅଟା ଦେଇକି ଆମେ ଗଛଟି ଲଗେଇବା, ଆମର ଗଛର ଚେର ବାହାରିବ। ଚେର ବାହାରିକି ଏଇ ଜାଲି ସାଇଟ୍ କରରେ ବି ଚେର ବାହାରିବ। କିନ୍ତୁ ଆମେ ଯଦି ଏଇଟା ଠିକ ଜାଲି ନଥିବ, ଯଦି ଆମେ ଦେବା, ଆମର ଚେର ୟା ଭିତରେ ଭିଡିଯିବ, ଚେର ବାହାରକୁ ବାହାରି ପାରିବ ନାହିଁ। ଆଉ ଗଛଟି ଏଇଠି ଭିଡି ଯାଇକି ଗଛଟି ଆମର ଆଉ ପଚିବାକୁ ଆରମ୍ଭ କରିବ। ଆମେ ଯଦି ଏମିତି ଜାଲିରେ ମାଟି ଦେଇକି ଆମେ ଲଗେଇବା, ଆମର ଏଇ ଜାଲି ସାଇଡ କରେ କରେ ସବୁ ଚେର ବାହାରିବ। ଆଉ ଚେରଟି ବାହାରିଲେ ତାପରେ କୁଣ୍ଡ ଦିହରେ ଚେରଟି ଖେଳିବ, ଗଛ ହୋଷ୍ଟ ପୋଷ୍ଟ ରହିବ। ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ପଦ୍ମ ଗଛ ଲଗଉଛନ୍ତି ବା କଇଁ ଗଛ ଲଗଉଛନ୍ତି, ଏମିତି ଜାଲି ଦିହରେ ମାଟି ସେଟ୍ କରିକି ଆଉ ଏ 5 ଫୁଟିଆ ଜାଲିରେ ଦେଇକି ଆମେ ବଡ଼ ଏଇ ଯୋଉ 8 ଫୁଟିଆ ବାଲ୍ଟି ଦିହରେ, କୁଣ୍ଡ ଦିହରେ ଗଛଟିକୁ ରଖିବା। ଏଇ ଦେଖନ୍ତୁ, ମୁଁ ୟା ଦିହରେ କାଦୁଅ ଥୋଇଲି। ମୁଁ ଦେଖନ୍ତୁ କେମିତି କାଦୁଅ ଥୋଇଲି। ବାସ୍, ଆମେ ପଙ୍କ କାଦୁଅଟିକୁ ଥୋଇଲେ ଏଇ ଜାଲି ଦିହରେ। ବାସ୍, ଆମେ କଣ କରିବା, ୟା ଦିହରେ ବହୁତ ସାରା କାଦୁଅ ଦେଇଦେବା। ବାସ୍, ଏଇ ଦେଖନ୍ତୁ, ମୁଁ କାଦୁଅଟି କେତେ ସୁନ୍ଦର ସେଟ୍ କରିକି ଦେଲି। ବାସ୍, ତାପରେ ଆମେ କଣ କରିବା ନା, ଦେଖନ୍ତୁ, ଏଇଟା ହେଲା ମୋର ପଦ୍ମ ଗଛ। ଏଇ ପଦ୍ମ ଗଛକୁ ଆମେ କଣ କରିବା, କେମିତି ଲଗେଇବା ଦେଖନ୍ତୁ ସାଙ୍ଗମାନେ। ଏମିତି କରିକି ଗଛ ଲଗାନ୍ତୁ ଆଉ ବହୁତ ସୁନ୍ଦର ଗଛ ଭଲ ରହିବ। ଏଇ ଦେଖନ୍ତୁ, ଏଇ ପଦ୍ମ ଗଛଟି ମୁଁ ୟା ଦେହରେ ମାଟି ଟିକେ ପଙ୍କ ଖେଳେଇକି ଏଇ ଗଛଟିକୁ ଏଇଠି ଥୋଇଲି। ବାସ୍, ଏଇ ଦେଖନ୍ତୁ, ଏଇ ୟାକୁ ଥୋଇଲି। ତାପରେ ଏଇ ଦେଖନ୍ତୁ, ଇଏ ଗୋଟିଏ ଗଛ ମୋର ଛୋଟ ଗଛଟିଏ ଆସିଛି। ୟାକୁ ବି ଆମେ ଏଇ ସାଇଡ କରରେ ଦେଇଦେବା। ବାସ୍, ଏଇ ଦେଖନ୍ତୁ, ମୁଁ ଏ ଗଛଟି କେତେ ସୁନ୍ଦର ଲଗେଇଦେଲି। ତାପରେ ଇଏ ଦେଖନ୍ତୁ, ଇଏ ହଉଛି ମୋର କୁଣ୍ଡ। ଇଏ ହଉଛି କେତେ ନା 21 ଫୁଟିଆ ଆଉ ମାନେ କୁଣ୍ଡ। ଏଇ କୁଣ୍ଡରେ ଆମର କେତେ 21 ଲିଟର ପାଣି ଧରେ। ଏ ଦେଖନ୍ତୁ, ଏ ପାଣିଟି ମୁଁ କେତେ ସୁନ୍ଦର ସଫା ପାଣି ରଖିଦେଇଛି। ଆମେ ଏଇଠି କଣ କରିବା, ଯେମିତି ଆମର କୁଣ୍ଡ ଦିହରେ ପାଣି ଦିହରେ ଏଇ ଗଛଟିକୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଗଛଟିକୁ ଧୀରେ ଧୀରେ ୟା ଦିହରେ ରଖିଲି। ବାସ୍, ଆମର ପାଣି ଏମିତି ରଖିଲେ ପାଣିଟି କାଦୁଅ ଫିଟିବ ନାହିଁ। ବାସ୍, ଏ ଦେଖନ୍ତୁ, ପାଣିଟି ମୋର ସଫା ସୁନ୍ଦର ରହିଲା ଆଉ ଗଛ ବି ସୁନ୍ଦର। ଏଇ ଦେଖନ୍ତୁ, ଗଛ ସୁନ୍ଦର ଭାସିଲା। ଏଇ ପଦ୍ମର ପତ୍ର ଏବେ ଦେଖାଗଲା ଆଉ କୁଣ୍ଡ ଭିତରେ ରହିଲା। ଆମର ପାଣି ଠିକ ସଫା ପାଣି ହିଁ ସଫା ପାଣି ହେଇକି ରହିଲା। ଏବେ ତ ଦେଖିଲେ ସାଙ୍ଗମାନେ, ମୋ ପଦ୍ମ ଗଛ କେମିତି ପ୍ରକାରର ଲଗେଇଲି, କେଉଁ ଭାବରେ ଲଗେଇଲି। ସାଙ୍ଗମାନେ, ଯଦି ପଦ୍ମ ଗଛ କରିବାକୁ ଚାହୁଁଛନ୍ତି, ଯାଇକି ମାନେ ଯାଇକି ପୂଜା ଦୋକାନରେ ପଚାରିକି ଆଉ ମଞ୍ଜିଟା ଆଣିକି, ମାଳ ମଞ୍ଜି ଆଣିବେ ନାହିଁ, ଆଉ କହିବ ଗୋଟା ମଞ୍ଜି ଦିଅ। ଗୋଟା ମଞ୍ଜି ଦେଲେ ଆଣିକି ପାଣିରେ ପକେଇ ଦେବେ, 15 ଦିନ ସୁଦ୍ଧା ସିଏ ଗଛ ହେଇକି ଚେର ହେଇଯିବ। ସାଙ୍ଗମାନେ, ଏଇ ଭାବରେ ଲଗେଇବେ ଆଉ ଗଛ ବହୁତ ସୁନ୍ଦର ହବ। ପଦ୍ମ ଫୁଲ ବି ଆମେ ତାପରେ ଗୋଟେ ମାସ ପରେ ଆମେ ସାର ଔଷଧ ଦେଇଦେବା, ତାପରେ ଆମର ଫୁଲ ଆସିଯିବ। ଆଉ ଏବେ ସାଙ୍ଗମାନେ, ଯଦି ମୋ ପଦ୍ମ ଗଛ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡିଓରେ ଦେଖାହବ। ଏବେ ରହୁଛି, ବାଏ।